ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ପଞ୍ଚାୟତର ବାଲୁଙ୍କେଶ୍ୱର ହାଇସ୍କୁଲ ଓ ଅନନ୍ତ କିଶୋର ସରକାରୀ ବିଦ୍ୟାପୀଠର ମିଳିତ ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପକ୍ଷରୁ ଗଣଦୌଡ଼, ଡିଆଁ ଲମ୍ବା, ଡିସ୍କସ୍, ଗଣିତ ଦୌଡ଼, ମ୍ୟୁଜିକ୍ ଚେୟାର ଆଦି 14ଟି ଇଭେଣ୍ଟର ଖେଳ, ଆକର୍ଷଣୀୟ ନୃତ୍ୟ ଗୀତର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବାଲୁଙ୍କେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ତଥା ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗୋଚ୍ଛାୟତ, ମୁଖ୍ୟବକ୍ତା ଭାବେ ସୁନାମଧନ୍ୟ ସାହିତ୍ୟିକ କବି କୈଳାସ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ସର୍ବଶ୍ରୀ ଶାରଦା ପ୍ରସନ୍ନ ଜେନା, ଶିକ୍ଷାବିତ୍ ବାବାଜୀ ଚରଣ ଖଟୁଆ, ଅନିଲ କୁମାର ଜେନା, ଅଜିତ କୁମାର ଲେଙ୍କା, ବିକାଶ ଚନ୍ଦ୍ର ମାନା, ବୁଦ୍ଧିଜୀବୀ ପ୍ରମୋଦ କୁମାର ନାୟକ, ଗୋପାଳ ଚନ୍ଦ୍ର ସାମନ୍ତ, ଅଧୀର କୁମାର ପରିଡ଼ା, ସୁବଳ ସ୍ୱାଇଁ, ସମୀର କୁମାର ସ୍ୱାଇଁ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ଗୀତ ଓ କଳା ପ୍ରଦର୍ଶନ ଦେଖି ବିମୁଗ୍ଧ ହୋଇଥିଲେ।
ମୁଁ ଗୋଟିଏ କଥା କହିବି ଯେ ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟ ଯଦିଓ ସରକାରୀ ଭାବରେ ଏପର୍ଯ୍ୟନ୍ତ ସରକାରୀ ହେଇନାହିଁ, କିନ୍ତୁ ସରକାରଙ୍କର ଯେଉଁ ସ୍ପୋର୍ଟସ୍ ଉପରେ ଯେଉଁ ଅନୁଦାନ ସରକାର ଦେଉଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସ୍ପୋର୍ଟସ୍ ଉପରେ, ବିଶେଷ କରି କ୍ରୀଡ଼ା ଉପରେ, ତେଣୁ ଏଠି ଯେଉଁ ଇଏ ସ୍କୁଲରେ, ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି, ଏ ସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲର କର୍ମକର୍ତ୍ତା ଯେଉଁଭଳି ଭାବରେ ଏକ ଅଭିନବ ପ୍ରୟାସରେ କାର୍ଯ୍ୟକ୍ରମଟି କରିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ କହିବି ଜଣେ ଜିଲ୍ଲା ପରିଷଦ ହିସାବରେ ଏବଂ ଏକ ରାଜନୈତିକ ବ୍ୟକ୍ତି ବିଶେଷ ଭାବରେ ଯେ ଇଏ କୌଣସି ସରକାରୀ, ବିଭିନ୍ନ ସରକାରୀ ସ୍କୁଲକୁ ଆମେ ମଧ୍ୟ କାର୍ଯ୍ୟକ୍ରମରେ ମୁଁ ଯାଉଛି ଏବଂ ଆଜି ଏଠି ଯେଉଁ ଆସିଥିଲି, ଆଜି ମୁଁ ଯାହା ଅନୁଭବ କଲି ଯେ କୌଣସି ସରକାର ପ୍ରୋତ୍ସାହନରେ ଯେଉଁ ସ୍କୁଲମାନେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି, ତାଠାରୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ହେଇଛି ବେସରକାରୀ ଭାବରେ କୌଣସି ଗୁଣରେ କମ୍ ନୁହେଁ। ତେଣୁ ଆଶା କରିବି ସରକାରଙ୍କ ପାଖରେ ଆମେ ମଧ୍ୟ ମୁଁ ଡିମାଣ୍ଡ ରଖିବି, ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ଅନୁରୋଧ ରଖିବି ଯେ ଇଏ ସ୍କୁଲକୁ ଯେତେ ଶୀଘ୍ର ସରକାରୀ ମାନ୍ୟତା ଦିଆଯାଉ ଏବଂ ଏଇ ଯେଉଁ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ହେଉ, ଯେକୌଣସି କାର୍ଯ୍ୟକ୍ରମ ସରକାରୀ ସ୍କୁଲରେ ସରକାର ପ୍ରୋତ୍ସାହନ ଦେଉଛନ୍ତି, ୟାକୁ ତା ଦେହରେ ଇମିଡ଼ିଏଟ୍ ସାମିଲ କରାଯାଉ।
ବାର୍ଷିକ ଉତ୍ସବରେ ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି। କିନ୍ତୁ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷଙ୍କ ଉପରେ ଭରସା ରଖନ୍ତୁ। ଆପଣ 5ଟି ଅଧ୍ୟକ୍ଷଙ୍କୁ ଦାବିପତ୍ର ଦେଇଛନ୍ତି, ଆପଣଙ୍କ ଦାବିପତ୍ର ମଧ୍ୟ ବିଚାରାଧୀନ ଅଛି, ଆଗକୁ ଯାଉଛି ଏବଂ ଆପଣମାନେ ଯେଉଁ ସ୍କୁଲ ଅନୁଦାନ ପାଇନି ବୋଲି ଆପଣଙ୍କ ମନରେ ଯେଉଁ କ୍ଷୋଭ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁଦାନ ପାଇବେ। ସେ ଭରସା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରଖନ୍ତୁ, 5ଟି ଅଧ୍ୟକ୍ଷଙ୍କ ଉପରେ ରଖନ୍ତୁ।
କ୍ରୀଡ଼ା ଉତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁଛି ଯେ ସରକାରଙ୍କର ଯେଉଁ ନୀତି, ଏଇ ନୀତିରେ ଏଇ ବିଦ୍ୟାଳୟଟି 30 ବର୍ଷ ହେଲାଣି ମାନେ ଆମର ଦରମା ନ ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି କରିଛନ୍ତି, ତାହା ନିଶ୍ଚିତ ଭାବରେ ଧନ୍ୟବାଦ ତାଙ୍କୁ ଦେବା କଥା। ଏ 30 ବର୍ଷ ବିନା ଦରମାରେ ଏ ଶିକ୍ଷକମାନେ କିପରି ଭାବରେ ପିଲାମାନଙ୍କୁ ଏପରି ଭାବରେ ଗଢ଼ି ପାରିଛନ୍ତି, ସେଥିପାଇଁ ମୁଁ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ବିଦ୍ୟାଳୟ ଯେଉଁମାନେ ପ୍ରତିଷ୍ଠା କରିଛନ୍ତି, ସେମାନେ ସେମାନଙ୍କର ଉତ୍ସାହ, ସେମାନଙ୍କ ପିଲାମାନଙ୍କ ଦକ୍ଷତା ଏଠି ଯେଉଁଭଳି ଭାବରେ ପ୍ରତିପାଦିତ କରିଛନ୍ତି, ତାହାଙ୍କୁ ମୁଁ ମାନେ ମୋର ସାଧାରଣ ଚିନ୍ତାଧାରାରେ ଆମର ଯେତିକି ଧନ୍ୟବାଦ ଦେବା କଥା ସେ ତାହା ନିଶ୍ଚିତ ଭାବରେ କମିଯାଉଛି, ଏ କଥା ମୁଁ ଅନୁଭବ କରୁଛି। ଏବଂ ଏ ଗୋଟେ ଯଥାର୍ଥ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ପିଲାମାନଙ୍କର ବୌଦ୍ଧିକ ବିକାଶ ହେବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଏ ବିଦ୍ୟାଳୟ ତରଫରୁ ଏଇଭଳି ଯେତେଟା ବିଦ୍ୟାଳୟ ଓଡ଼ିଶାରେ ଅଛି, ତାଙ୍କୁ ତୁରନ୍ତ ଅନୁଦାନ ପ୍ରଦାନ କରି ସରକାରୀ ବିଦ୍ୟାଳୟରେ ସମାନତା ଆଣନ୍ତୁ।
ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବରେ ବାଲୁଙ୍କେଶ୍ୱର ହାଇସ୍କୁଲ ଓ ଅନନ୍ତ କିଶୋର ସରକାରୀ ବିଦ୍ୟାପୀଠର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ସ୍ଥାନୀୟ ଯୁବକ ସଂଘ, ଅଞ୍ଚଳ ମୁରବୀ, ଅଭିଭାବକ, ଉଭୟ ବିଦ୍ୟାଳୟର ପରିଚାଳନା କମିଟିର କର୍ମକର୍ତ୍ତା ସମେତ ବୁଦ୍ଧିଜୀବୀମାନେ ପିଲାମାନଙ୍କ ଖେଳକୁଦ, ନାଚଗୀତ ଓ କଳା ପ୍ରଦର୍ଶନକୁ ସଞ୍ଚାଳନ ଉପଭୋଗ କରିଥିଲେ। ଉଦ୍ଯାପନୀ ସମାରୋହରେ ହଜାର ହଜାର ଅଞ୍ଚଳବାସୀ ଯୋଗ ଦେଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା।
ଖେଳ ବି ବହୁତ ଭଲ ଭଲ ଭାବେ ଚାଲିଥିଲା। ତ ପିଲାମାନେ ତ ବହୁତ ମନ ଧ୍ୟାନ ଦେଇ ଖେଳୁଥିଲେ। ତ ଆଜି ଆମର ଯେଉଁ ଉଦଯାପନୀ ସମାରୋହ ହେଉଛି, ସେଥିରେ ଆମର ଅତିଥି ମହାଶୟ ସମସ୍ତେ ଆସୁଛନ୍ତି।
ସେଇଥିରେ ଆମର ଯେଉଁ ହେଲା ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟ ଓ ଅନନ୍ତ କିଶୋର ବିଦ୍ୟାପୀଠର ଛାତ୍ରଛାତ୍ରୀମାନେ ସମସ୍ତେ ଖେଳ ନେଉଥିଲେ। ଆମେ ବି ନିଜେ ମଜା କରୁଛୁ। ଏମିତି 100 metre, 200 metre, long jump, high jump, brinjal race, javelin throw ସବୁ ପ୍ରକାର ହେଉଥିଲା। ଆମର ଉଦଯାପନୀ ସମାରୋହ ବହୁତ ଖୁସିରେ ପାଳନ ହେଉଛି ଆଉ ବହୁତ ଲୋକ ବି ଆସିଛନ୍ତି ଆମ ସମ୍ମିଳନୀରେ ଉତ୍ସବ ଯୋଗ ଦେବା ପାଇଁ।
ସରକାରୀ ବିଦ୍ୟାଳୟଠାରୁ କୌଣସି ଗୁଣରେ କମ୍ ନଥିବା ଏହି ବାଲୁଙ୍କେଶ୍ୱର ହାଇସ୍କୁଲ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ସହ ଲୁକାୟିତ ପ୍ରତିଭା ବିକାଶ ପାଇଁ ଅହରହ ଉଦ୍ୟମ କରୁଥିବା ବେଳେ ସରକାର ଏହି ବିଦ୍ୟାଳୟକୁ ଅନୁଦାନ ଯୋଗାଇ ନଥିବାରୁ ଅତିଥିମାନେ କ୍ଷୋଭ ପ୍ରକାଶ କରିଥିଲେ। ତିର୍ତ୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।